ପୋକ ସାଲୁବାଲୁ ହୋଇ ଜୀବନ ସହ ଜୁଝୁଥିବା ଜଣେ ବୃଦ୍ଧାକୁ ସହାୟତାର ହାତ ବଢ଼ାଇଲେ ସରପଞ୍ଚ। କହିଲେ, ମାନବ ସେବା ହିଁ ମାଧବ ସେବା। ଆଜି ବି ବଞ୍ଚି ରହିଛି ମାନବିକତା। ମାନବ ସେବା ହିଁ ମାଧବ ସେବା। ସେବା ହେଉଛି ମଣିଷର ପରମ ଧର୍ମ। ଅସହାୟ ପୋକ ସାଲୁବାଲୁ ହୋଇ ଶୀତ କାକରରେ ଜୀବନ ସହ ଜୁଝୁଥିବା ଜଣେ ଅସହାୟ ବୃଦ୍ଧାକୁ ସହାୟତାର ହାତ ବଢ଼ାଇଲେ ସଜନାଗଡ଼ ସରପଞ୍ଚ ପ୍ରଦୀପ କୁମାର ଖାଲପାଳିଆ। କେଉଁ ଏକ ପରିସ୍ଥିତିରେ ସେ ନିଜ ଭାରସାମ୍ୟ ହରାଇ ଜନ୍ମସ୍ଥାନ, ପରିବାର, ବାପା ମା, ଭାଇ ଭଉଣୀ, ବନ୍ଧୁ ଓ ବାନ୍ଧବଙ୍କୁ ଛାଡ଼ି ଚାଲି ଆସିଛି ଏକ ଅଧୁରା ଦୁନିଆକୁ। ସେ କେବେ ଭାବିନି ଯେ କେବେ ଆଉ ମୁଁ ଘରକୁ ଫେରିବି ବୋଲି। କେତେବେଳେ ଜୀବନ ଦୀପ ଲାଗିଯିବ ତାହା ବି କେହି ଜାଣିପାରିବେନି। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଅଧୀନ ସଜନାଗଡ଼ ବଜାରରେ। ଜଣେ ଅଜଣା ବୃଦ୍ଧ ଲୋକ 4 ଦିନ ପୂର୍ବରୁ ଆସିଥିବା ବେଳେ ଚାଲି ନ ପାରି ରାସ୍ତା କଡ଼ରେ ଦୁଇ ହାତ ଓ ଗୋଟିଏ ଗୋଡ଼ ତଳେ ଲଗାଇ ଘୋଷାରି ଘୋଷାରି ହୋଇ ବିଭିନ୍ନ ଦୋକାନ ସାମ୍ନାରେ ଘଣ୍ଟା ଘଣ୍ଟା ବସି ରହୁଥିଲା। ଚାଲିବାର ଶକ୍ତି ହରାଇବା ସହ ନିଜ କଥାକୁ କାହାରି ପାଖରେ କହିବାକୁ ସହ ଚାଲିବାର ଶକ୍ତି ହରାଇବା ସହ ନିଜ କଥାକୁ କାହାରି ପାଖରେ କହିବାକୁ ମଧ୍ୟ ଅସହାୟ ହେଉଥିବା ବେଳେ ସମସ୍ତଙ୍କୁ ସାହାଯ୍ୟ ମାଗିବା ଭଳି ଅନଉଥିବା ଦେଖିବାକୁ ମିଳିଥିଲା। ବାମ ଗୋଡ଼ର ପାଦ କ୍ଷତ ପାଇଁ ଅଧା କଟିଗଲାଣି। ଚିକିତ୍ସା ଅଭାବରୁ ସେଥିରେ ପୋକ ସାଲୁବାଲୁ ଓ ଗନ୍ଧ ହେଉଥିବା ଦେଖିବାକୁ ମିଳିଛି। ଅଜଣା ବୃଦ୍ଧ ଜଣଙ୍କର ପରିଚୟ ମିଳିପାରିନଥିବା ବେଳେ ସେ ମାନସିକ ଭାରସାମ୍ୟ ହରାଇଥିବା ବୋଲି ଅନୁମାନ କରାଯାଉଛି। ଏହି ରାସ୍ତା ଦେଇ ଅନେକ ବାବୁ ଲୋକମାନେ ଯିବା ଆସିବା କରୁଥିବା ବେଳେ କେହି ତାକୁ ଦୃଷ୍ଟି ଆକର୍ଷଣ କରିବାକୁ ଉଚିତ ମଣିନଥିଲେ। ଶେଷରେ ବୁଧବାର ସଜନାଗଡ଼ ବଜାରରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ଖାଲପାଳିଙ୍କ ନଜରରେ ଆସିଥିଲା। ଶ୍ରୀ ଖାଲପାଳି ତାଙ୍କୁ କିଛି ଖାଦ୍ୟ ଦେବା ସହ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଡକାଇ କିଛି ବନ୍ଧୁଙ୍କ ସହାୟତାରେ ନୀଳଗିରି ମେଡିକାଲକୁ ନେଇ ଡାକ୍ତରଙ୍କ ସହ ଆଲୋଚନା କରି ମେଡିକାଲରେ ଆଡମିସନ କରାଇଛନ୍ତି। ଚିକିତ୍ସା ସମୟରେ ଅଜଣା ବୃଦ୍ଧ ଲୋକଟି ମହାରାଷ୍ଟ୍ର ରାଜ୍ୟର ବୋଲି ସୂଚନା ମିଳିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ।